ଦେଖିପାରୁଥିବେ ଭାଇ, କେତେ ଆଇଫୋନ୍ ସାରା ଅଛି ଏ ଭାଇ।
ଏଇଟା କାଟୁ ମତେ।
ମାଲ ମୋହ ଜୀବନ ମାଟି, ଆସ୍କା ଫଟି ଜୀବନ ମାଟି। ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଆଜି ଗୋଟେ ଆମର ଆଇଫୋନ୍ ଆସିବାକୁ ଯାଉଛି ଆଉ ସେଇଟା ଆମର ଭାଇ ଆଣିବେ। ଆଉ ଆମେ ଯାଉଛେ କେଉଁଠି କହିଲୁ ଭାଇ? ବମନହଳି କ୍ୟାସିଫାଇକୁ। ତ ସେଇଠୁ ଆମେ ଯାଇକି ଗୋଟେ ନେଇକି ଆସିବା ମୋବାଇଲ। ଆଇଫୋନ୍ ବହୁତ ଏବେ ଟ୍ରେଣ୍ଡିଂ ଚାଲିଛି। ଆଉ ମୁଁ ଏଇଟା ଭିଡ଼ିଓ ଆଇଫୋନ୍ କରୁଛି, ମୋତେ କିନ୍ତୁ ଏତେ ଭଲ ଲାଗୁନି ଆଇଫୋନ୍। ହବ ଯଦି ଏଇଟା ଚେଞ୍ଜ କରି ମୁଁ ଗୋଟେ ସାମସଙ୍ଗ ଆଣିବାର ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଆମେ ବାହାରିଲେ ଆଉ ସିଏ ଅଛନ୍ତି ଆମର ଚନ୍ଦନ। ଏ ବାର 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 ଗାଡ଼ି ବାର। ହଁ, କ୍ୟାସିଫାଇ ଯିବା ଆଗରୁ ଆଇ କ୍ଲଷ୍ଟରକୁ ଆଇଛେ। ଆଉ ଏଠି କେମିତି କ'ଣ ଆମେ ଜାଣିନେ, କିନ୍ତୁ ଆଇଫୋନ୍ ସହିତ ପୁରା ବଢ଼ିଆ ଅଛି, ତ ସେଥିପାଇଁ ଆମେ ଯାଉଛେ। ଆରେ ଚାରି ଜାଗା ହବ ଏଥିରେ।
ନାଇଁ, ମାନସ ଆଇଫୋନଟା ଧରିକି ଆସି, ସେ କହିବ ନାଇଁ କିଣିବେ ତାହେଲେ।
ନାଇଁ କିଣିନି, ସେଇଟା ଧରିକି ଆସନ୍ତି ଏକ୍ସ ଏକ୍ସଟା।
ଆରେ ତୁ ତ ଗୋଟେ ଆଇଫୋନ ଧରିକି ଆସିଛୁ, ଗୋଟେ ମୁଁ ଚଲଉଛି।
ଏଇ ଛୋଟିଆଟା କାହିଁ କହୁନୁ? ମୁଁ ଏଇଟା ଧରିଛି, ତୁ ଧରିଦେବୁ ଗୋଟେ ଆଉ ଗୋଟେ।
ତେବେ ଆମେ ଉପରକୁ ଯାଉଛେ, ସେଠି ଦେଖିବା କେତେ କ'ଣ ରହୁଛି ଆଉ ପ୍ରାଇସ୍। ସେ ଭିଡ଼ିଓ କରିବାକୁ ଆଲା କରିବ କି ନା କେଜାଣି, ଆଲା କରିବ।
ସ୍ପନ୍ସର ଜାଣିକି ଗୋଟେ ଏଇଟା।
ସ୍ପନ୍ସର ଦେଖିବା। ଆରେ ଏଇଟାଟି ଚପଲ ରଖ, ଚାଲ ରେ ପିଲେ, ଆଗରେ ଯିଏ ଚାଲ ଚାଲ। ମୁଁ ପିଲେ ଭିଡ଼ିଓ କରିବି, ସେ ତ ମନା କରିବେ ବନ୍ଦ କରିବି, ନହେଲେ ବନ୍ଦ କରିବିନି। ଚାଲୁନ ଭିତରକୁ ଚାଲ। ଭିତରେ ବସିଛେ, ରେଜିଷ୍ଟର କରୁଛେ। ଏଠି ଭାଇ ସବୁ ଆପଲର ଅଛି ରେ ଭାଇ। ସେଠି ଅଛି ବି ଦେଖି। ଛୋଟ ବାଗି ଟିକେ ଅଛି ନା?
प्राइस कितना आता है?
ତେବେ ଆମେ ଆଇ କ୍ଲଷ୍ଟରକୁ ଆସିଥିଲେ ଆଉ ଏଠି ପ୍ରାଇସ୍ଟା ଆମକୁ 13ଟା କେତେ କହିଲା? 256ଟା 45,000। ଆଉ ହଁ, ତ ଏଠି 45 ଦେଖେଇଲା ଆଉ ସେଇଥିପାଇଁ ଆମେ ଆଇଲି।
ଅନଲାଇନରେ 48 ଅଛି।
ଆଉ ଏବେ ଆମେ ଯାଉଛୁ। ଆଉ କିନ୍ତୁ ଏଠି ପ୍ରାଇସ୍ ମୁଁ ଯେଉଁ ହିସାବରେ ଭାବିଥିଲି କି ପଇସା କମ୍ ପଡ଼େ, କିନ୍ତୁ ସେମିତି କିଛି ନଥିଲା। ପ୍ରାଇସ୍ ତ ମାନେ ଅଧିକ ନେଉଛନ୍ତି। ଏବେ ତ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ପାଇଁ ଡ୍ରପ୍ ହେଇଛି ଆଇଫୋନ୍, କିନ୍ତୁ ଏଠି ଯଦି ସେଇ ପ୍ରାଇସ୍ ରହିବ ତ ଫାଇଦା କ'ଣ? ତ ଆମେ ଏବେ ଯିବୁ କ୍ୟାସିଫାଇ। ଆଉ ଏଇ ମୋ ଫୋନ୍ଟା ବି ପଚାରିଲି, ମୋ ଫୋନ୍ଟା ପଚାରିଲି କି ମୋ ଫୋନ୍ ପ୍ରାଇସ୍ କେତେ ଯିବ, ମାନେ 256 1 15 ପ୍ଲସ୍ଟା। ସେ କହିଲା ଯେ 65ରୁ 70 ହଜାର ଟଙ୍କା ଯିବ, ଏକ୍ସଚେଞ୍ଜ କରିହେବ, କିନ୍ତୁ କ୍ୟାସ୍ ଦେବେନି। ଆଉ ଚାଲ ଏବେ, ଚାଲ ଚାଲ।
ସେଦିନ ଗୋଟେ ଭଲ ଫୋନଟେ ପଡ଼ିଥିଲା ଭାଇ, ଗୋଟେ 95।
256 ହେଲେ ବି ନୁହଁ କି 12
95 ହେଲେ ନୁହଁ, ସେଟା 6-7 ମାସର ଫୋନ୍ ହେଇଥିବ।
12 ଗୋଟା ହଉନା ନେଇଯିବା ନହେଲେ।
ଚାଲ। ଚାଲ ଚାଲ, ଗାଡ଼ି ବାହାର କର। ତ ଏବେ ଆମେ ଆସିକି କ୍ୟାସିଫାଇରେ ପହଞ୍ଚିଗଲେ, ଦେଖିପାରୁଥିବେ। ଆଉ ଆମେ ଯେଉଁ ଅନୁସାରେ ପ୍ରାଇସ୍ ଖୋଜୁଛୁ, ସେ ଅନୁସାରେ ଯଦି ମିଳିଯାଆନ୍ତା ଏଇ କ୍ୟାସିଫାଇରେ ବଢ଼ିଆ ହୁଅନ୍ତା। ଆଉ ଏବେ ତ ଆମେ ଯାଉଛୁ ଫାଇନାଲ୍ କ୍ୟାସିଫାଇ। ଫାଷ୍ଟ I କ୍ଲଷ୍ଟରକୁ ଯାଇଥିଲେ, ସେଠି ଭାଇ ପ୍ରାଇସ୍ ଅଧିକ ପଡ଼ିଲା। ଆଉ ଆମ ଆଖି ଆଗରେ ଭାଇ ରିପେୟାରିଂ କରୁଛନ୍ତି ସେଟା ଆଇଫୋନ୍, ତ ସେଇଟା ଭଲ ଲାଗିଲାନି। ଆମେ ଆଇଛେ କ୍ୟାସିଫାଇ ଆଇଫୋନ୍। ଚାଲ ଏଠି ଦେଖିବା ମୋବାଇଲ ଫୋବାଇଲ କେଉଁଟା କ'ଣ ଅଛି। ଆଇଫୋନ୍ କାହିଁକିରେ ଆଇଫୋନ୍ ଏଇଟା ଅଛି ରେ, ଏତିକି ଷ୍ଟକ୍ ବୋଧେ ଅଛି।
ଚାର୍ଜର ଦବ ସେ। ଚାର୍ଜର
ଦେଖିବା ଏଠି ଆମକୁ କେତେ ଟଙ୍କାରେ ମୋବାଇଲ ମିଳୁଛି।
ଭାଗେ ଭାଗେ 14ର ଦେଖିବା ଚାଲୁନୁ, 50,000 ଭିତରେ ଆସିବ।
42,000 ଟଙ୍କା ଆକାଉଣ୍ଟ ଅଛି, ପୁରା 50,000 ଟଙ୍କା ଯିବ। ମୁଁ ତ 12 ନେଇକି ପଳେଇବି, 64 ମୁଣ୍ଡ ଖରାପ କରୁଛି।
କ୍ୟାସିଫାଇର ଅଛି। ଆଉ ଆମର ଆର ପ୍ରାଇସ୍ଟା ଆମର 13 256 42,000 ଅଛି। ବ୍ୟାଟେରୀ ହେଲ୍ଥ ହେବ ଯଦି ଯିବା, ବ୍ୟାଟେରୀ ହେଲ୍ଥ କେତେ ଅଛି? 86 ଅଛି। ତ ମୋ ମତରେ ଏଇଟା ଠିକ୍ ହେବ କି ନାହିଁ ମୋତେ ଟିକେ କହିବେ ତ। 86 ଅଛି। ଆଉ ଚନ୍ଦନ ସବୁ ବସିଛନ୍ତି, କେଉଁଟା ନେବେ କନଫର୍ମ କରିପାରୁନାହାନ୍ତି। ଚନ୍ଦନ, କେଉଁଟା ଯିବ ଏବେ? ଦୁଇଟା ଯାକ।
16 ପ୍ରୋ ମ୍ୟାକ୍ସ।
ଆଁ?
କହିବି।
16 ପ୍ରୋ ମ୍ୟାକ୍ସ। ତ ଦେଖିବା କେଉଁଟା ହେବ, ଦେଖି ନେଇକି ଯିବା। ଆଉ
ଭାଗେ
ଆମେ ଘରକୁ ପଳେଇ ଆସିଲେ। ଆଉ ରହ ଟିକେ, ରହ ଟିକେ, ଟିକେ ରହ, ଟିକେ ରହ। ହଉ ଯା ପାଣି ପିକା। ତ ଆମେ ଫାଷ୍ଟ ଯାଇଥିଲୁ ଆଇ କ୍ଲଷ୍ଟରକୁ ଯାଇଥିଲୁ। ଆଉ ସେଠି ପ୍ରାଇସ୍ କେତେ କ'ଣ କହିଲା, 45 ନା ଏମିତି 44 45 କିଛି କହିଲା। କ୍ୟାସିଫାଇକି ଯାଇଥିଲୁ, 13 ଆଉ 256 ଜିବିଟା, ସେଠି ଭାଇ କହିଲା 42,000 କହିଲା। ଏଠି 2,000 ଟଙ୍କା କମ୍ କହିଲା। କିନ୍ତୁ ବ୍ୟାଟେରୀ ହେଲ୍ଥ ଦେଖିବାକୁ ଗଲେ ବ୍ୟାଟେରୀ ହେଲ୍ଥ ତାର ସେଠି ଥିଲା, ହଁ, 85 ଥିଲା। ତ 13 ଆଣିବ 85 ଦେଇକି, ବ୍ୟାଟେରୀ ହେଲ୍ଥ ଯଦି କିଣିବ 42ରେ କେମିତି ହେବ? ତାପରେ 128 ଗଲୁ, 128 13ଟା ପଡ଼ିଲା 38,000। ଅନଲାଇନ୍ ପ୍ରାଇସ୍ ଦେଉଛି 41, ସେଠି ଆଣିବ କହୁଛି 38। ତ ସେଥିପାଇଁ ଆମର କ୍ୟାନସଲ୍ ହେଲା। ଆଉ ଏବେ ଆମେ ଘରକୁ ପଳେଇ ଆସିଲେ। ଆଉ ଆଜି ବି ଆମର ଆଇଫୋନ୍ କିଣା ହେଇପାରିଲାନି, କିଛି କଥା ନାହିଁ। ଆଉ ଅନଲାଇନ୍ ପ୍ରାଇସ୍ ଯଦି ନୂଆରୁ ଯଦି ଦେଖାଉଛି 41, 2000 ଟଙ୍କା ଟୋଟାଲି କମ୍ ରହିବ, ତ ଫାଇଦା କ'ଣ? ସେଥିପାଇଁ ଆମେ ଆଣିଲୁନି। ଆଉ ପୁଣି ସେ କହୁଛି, କ'ଣ କହିଲା, ଆମାଜନ୍ ଠକିକି ନେଉଛି। ହଁ ଶଳା କ୍ୟାସିଫାଇ ବି ଆମକୁ ବୋକା ବନଉଛି। ଆଁ କହୁଛି ଆମାଜନ୍ ଯୋଉରାକ ଆଉଛି ସବୁ ଇଏ ମ୍ୟାନୁଫ୍ୟାକ୍ଚର ତ ବନ୍ଦ ହେଲାଣି ଆମେ ଜାଣିଛୁ, କିନ୍ତୁ ସେ କହୁଛି ସବୁ ରିଫର୍ସ ହେଇଛି, ମାନେ ରିପେୟାର ଫିପେୟାର ଏମିତି କିଛି ହେଇଛି କହିଲା। ଆଉ ତ ସେଥିପାଇଁ ଆମର ଆଇଫୋନ୍ କିଣା ହେଇପାରିଲାନି। ଦେଖିବା କୋଉଦିନ ଗୋଟେ ଆସିବ ଆଉ, ନାଇଁ କି? ସାବାସ ବେଟା, ସାବାସ। ଦେଖ, ଯାହା ହଉ, ତୋ ଭଳିଆ ପିଲା ଦରକାର ସତରେ ହେଲା। ତୁ ଯୋଉ କାମ କରୁନୁ କି, ତୋ ଭଳିଆ ଦରକାର। ହଁ, ସାଇକେଲଟା ଚଲେଇ ପାରୁନି, ରୋଲ କଥା ବଡ଼ ବଡ଼ ତାର। ତ ଆଉ ସାଙ୍ଗମାନେ, ଏବେ ଆମର ଉପରବେଳା ଟାଇମ୍ ହେଇଯାଇଛି। ଉପରବେଳା ହେଇଛି ମାନେ ଆମର ଟିକେ ଆଜି କ'ଣ ଚିକେନ୍ ଫିକେନ୍ କରିବାର ପ୍ରୋଗ୍ରାମ୍ ଅଛି। ଆଉ ଚନ୍ଦ୍ରରେ ଗପୁଛି। କ'ଣ କିରେ, ଚିକେନ୍ ଆଉ କ'ଣ ହେବ କିରେ? ରୁଟି ନା ବିରିୟାନୀ? ଚିକେନକୁ ରୁଟି ହେବାର ଅଛି। ତ ଏବେ ଆମ ପଟେ ଚିକେନ୍ ଅଛି 250, ଓଡ଼ିଶା ପଟେ କେତେ କ'ଣ ଅଛି ମୋତେ ଟିକେ କମେଣ୍ଟ ବକ୍ସ କମେଣ୍ଟ କରି ଜଣା। ଆମର ଦେଖିପାରୁଥିବେ, ବିରିୟାନୀ ପାଇଁ ଭାତ ହେଇଆଇଲାଣି ଟିକେ ସମୟ। ଏବାଟେ ଆମର ଚିକେନ ଗ୍ରେଭି ପୁରା ଛିନଛତ୍ର ଉପରେ ହେବା ଉପରେ ହେଲାଣି।
ଗ୍ରେଭି ପୁରା ରେଡି ହେଇଗଲା।
ଆଉ ଡାଇରେକ୍ଟ ଭାତ ହେଲା ପରେ ଆମର ବିରିୟାନୀରେ ଏ ଯେଉଁ ରାଇସ୍ଟା ପଡ଼ିବ ଚିକେନରେ, ଆଉ ଚିକେନ ପଡ଼ିକି ଡାଇରେକ୍ଟ ସିଲ୍ ମରା ହେଇଯିବ ଆଉ, ନାଇଁ କି? ଠିଆ ଠିଆ ଠିଆ। ସବୁ ହାଇ କର, ହାଇ କର।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଧରେଇବି ପୂର୍ଣ୍ଣମୀ ଇନ୍ଦୁ। ଭୁଲ ବୁଝିବୁନି ମତେ।
Sound, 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 sound.
ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ।
ରେଡି।
ବଧୂ, ବାଳିକା ବଧୂ।
ହାଇ କରେ, ହାଇ କରେ, ସବୁଆଡ଼େ ହାଇ କରେ। ରେଡି। ଏ ବଡ଼େ ବଡ଼ ହବୁ ନା ଆଉ। ମାନେ ଆମର ଯେଉଁ ଭୋଜିଟା ହେଇଥିଲା, ଭୋଜି ତ କହିବାନି, ଆମ ଘରେ ଯେହେତୁ ବନେଇଥିଲେ ବିରିୟାନୀ, ଆମର ରେଡ଼ି ହେଇକି ବାହାରି ସାରିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବିରିୟାନୀ, କେତେ ସୁନ୍ଦର, ଓ ମାଇ ଗଡ୍! ଆଉ ଭାଇ, ଆମେ ବାହାରେ ଖାଇ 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 ବିରକ୍ତ ହେଇଯାଇଥିଲୁ, ସେଥିପାଇଁ ଟିକେ ଆଜି ଘରେ ଟିକେ ପ୍ଲାନିଂ ହେଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ଛିନ ଛତ୍ର ମାଲ ମୋହ ଜୀବନ ମାଟି, ଆସ୍କା ଫଟି ଜୀବନ ମାଟି। କିନ୍ତୁ ଆମେ ଆସ୍କା ଫଟି ତ ନାହିଁ, ବିରିୟାନୀ ଆମ ସହିତ ଅଛି। ଆଉ ଦେଖିପାରୁଥିବେ ଏଟା ଚନ୍ଦନ ବିକଳ ହେଇକି ଅଛି। ସେ ଆଗ ତାକୁ ସାଲରେ ସେ ଦହି ଯେହେତୁ ଖାଉନି। ଚିକେନ ପିସ୍ଟା ଦେଖ ଭାଇ, ଚିକେନ ପିସ୍ଟା ଦେଖ ଭାଇ, ପୁରା ଛିନଛତ୍ର ହେଇଯାଇଛି, ମାନେ ପୁରା ସିଝିକି ତାର ଗୋଟେ ଝୁଳ ହେଇଯାଇଛି।
ବରାବର ସିଝିଛି।
ଆଉ ଚିକେନ ପିସ୍ ଆପଣ ଦେଖିପାରୁଥିବେ।
ଠିକ ଅଛି, ଦେଖ।
ଯାହାକି ରଖିବା।
ଏଇ ରାଇତାକୁ ଓ ବିରିୟାନୀ କେମିତି ଲାଗିବ କହିଲ?
ଲୁଣ ଠିକ ଅଛି।
କେମିତି ଲାଗୁଛି?
ଭଲ ଅଛି।
ରହରେ, ନ ଖାଇକି ଶଳା ଭଲ ଲାଗିଲାଣି ମାନେ।
ଠିକ ହେଲା ଲାଗୁଛି।
ଓ, ପରଫେକ୍ଟ ଅଛି ରେ ଭାଇ ଓ ବିରିୟାନୀ।
ସତ କଣ ଲେଟ୍ କରୁଛି ଯେ?
ଖାଇବି କରି ହେଲେ।
ସେ ବାସ୍ନା ହେଲାଣି ଯୋଉ ଭଳିଆ ନୁହଁ କି ଆଉ ରହିହବନି।
ଓ। ପିଲା, ଆଜି ଆମର ବିରିୟାନୀ ହେଇଥିଲା।
ଶଳା ଆଜି ପାଇଲାନି।
ବୋଲା।
ଭଲ ଅଛି।
ବଢିଆ ହେଇଛି ତୋର?
ଆରେ ରାଇତା ଖା ସବୁ।
ରାଇତା ଖା, ରାଇତା ଖା, ରାଇତା ଖା। ନନ୍ଦନ, ଟେଷ୍ଟ କର ତ ପହଲେ।
ଏଟା ମଝିକି ନିଅ।
सुकून, सुकून, सुकून।
सुकून मिलता है।
ତୋର?
ୱାଲେଟ୍ ଫାଲେଟ୍ ଅଛି କି ଜେପ୍ଟୋ?
ତ ସାଙ୍ଗ ଦେଖିପାରୁଥିବେ, ହାଣ୍ଡିରେ ଗୋଟେ ଭାତ ନାହିଁ।
ପେଟ ଫୁଲ।
ମାନେ ଗୋଟେ ଡେକେଜି ଫୁଲ ହେଇଥିଲା ଲେଗ ପିସ୍।
ଡବା ଖାଲି, ପେଟ ଫୁଲ।
ମାନେ ଏତେ ଟେଷ୍ଟି ହେଇଥିଲା, ଦେଖିପାରେ ଆପଣ ଜାଣିପାରୁଥିବେ ତ ବିରିୟାନୀ କେତେ କ୍ୱାଣ୍ଟିଟି ହେଇଥିଲା। ସମସ୍ତେ ଖାଇକି ଉଡ଼େଇ ସାରିଲେଣି। ଇଏ ବି ଉଡ଼େଇ ସାରିଲା ଦୁଇଥର। ଟେଷ୍ଟି। ଏ ଶଳା ଲେଗ୍ ପିସ୍ ଗୋଟେ ପାଇଛି ରେ। ମୁଁ ଆଉ ଟିକେ ଅଛି, ଶେଷ କରିଦେବି।
ତ ସାଙ୍ଗମାନେ, ଏମିତି ଥିଲା ଆମର ଗୋଟେ ଛୋଟ ଭିଡ଼ିଓଟେ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।